ଦଶ ହଜାର ଟଙ୍କା ଲୁଟ କଲେ ବ୍ୟବସାୟୀଙ୍କ ଠାରୁ। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତଙ୍କ ଦ୍ୱାରା ଲୁଟ ଓ ମାଡ଼ରେ ଆହତ ହୋଇଛନ୍ତି ଔଷଧ ଦୋକାନୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନରେ। ଆହତ ହୋଇଥିବା ଔଷଧ ଦୋକାନୀ ହେଲେ ରାଇଘର ବ୍ଲକ କୃଷ୍ଣନଗର ଗ୍ରାମର ମନ୍ତୋଷ ପଲ। ମନ୍ତୋଷଙ୍କ ଉମରକୋଟ ବ୍ଲକ ପୋଡ଼ାଗଡ଼ ଛକଠାରେ ଏକ ଔଷଧ ଦୋକାନ ରହିଛି। ସେ ଉମରକୋଟ ପୌର ପରିଷଦ ଡିଏନକେ ଠାରେ ଏକ ଭଡ଼ା ଘରେ ରହି ଦୋକାନ ଯିବା ଆସିବା କରନ୍ତି। ପ୍ରତିଦିନ ଭଳି ମନ୍ତୋଷ ଦୋକାନ ବନ୍ଦ କରି ନିଜ ବାଇକ୍ ଯୋଗେ ଉମରକୋଟରେ ଘରକୁ ଫେରନ୍ତି। କିନ୍ତୁ ରାତି ପ୍ରାୟ 8:30 ସମୟରେ ବିଏସପଦର ଗାଁ ନିକଟରେ କିଛି ଦୁର୍ବୃତ୍ତ ମନ୍ତୋଷକୁ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ମନ୍ତୋଷଙ୍କ ଠାରୁ 10,000 ଟଙ୍କା ସହିତ ଦୋକାନର ଚାବି ଚଢ଼େଇ ନେଇ ଫେରାର ହେଇଯାଇଥିଲେ। କିଛି ସମୟ ପରେ ମନ୍ତୋଷ ଫୋନ୍ ଯୋଗେ ତାଙ୍କ ବନ୍ଧୁମାନଙ୍କୁ ଯୋଗାଯୋଗ କରିବା ପରେ ତାଙ୍କୁ ଉଦ୍ଧାର କରି ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ମନ୍ତୋଷକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଚଳାଇଛି। ଉମରକୋଟ ଥାନା ଅଞ୍ଚଳରେ ନିୟମିତ ବ୍ୟବଧାନରେ ଲୁଟ୍ ଚୋରି ହେଉଥିବାରୁ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ପାଲ। ମୁଁ କାରାଗାର ପୋଡ଼ାଗଡ଼ ଛକରେ ମୋର medical ସପ୍ ଅଛି। ମୁଁ daily ଯିବା ଆସିବା କରୁଛି ସେଠୁ ଦୋକାନରୁ। ତ ମୁଁ ଆଜି ଆଇଲା ବେଳେ ଭାରତମାଳା road ଛାଡ଼ିକିନା ସେଠି ଯେଉଁ dhaba ଯେଉଁ ଜଙ୍ଗଲ ଅଛି, ସେଠି ତିନି ଜଣ ଲୋକ ଆସିଥିଲେ। ଆସିକିନା ମୋ ଗାଡ଼ି ପେଡ଼ିଲେ, ପେଡ଼ିକିନା ମୋତେ ଠିଆ କରାଇକିନା ଖାରୁ ସାଙ୍ଗରେ ମୋତେ ଛାତିରେ ମାରିଲା। ମାରିଲା ପରେ ମୋତେ ଟାଣିକିନା ସେ ଭିତରେ ନେଇକିନା ଗଲା। ଆହୁରି ଦୁଇଥର ସେଠି ମୋତେ ମାରିକିନା ଫିଙ୍ଗିଦେଲା। ଆଉ ମୋ ବ୍ୟାଗ୍ରେ ଯେତିକି ପଇସା ଥିଲା, ମୋ bag ଥିଲା, ସବୁ ନେଇକିନା ତାଙ୍କେ ପଳେଇଲେ। ମୋର ବ୍ୟାଗ୍ରେ ମୋ ଦୋକାନ ଆଜିର କମାଇ 10,000 ଟଙ୍କା ଥିଲା। ଆଉ ଆଗରୁ ବି ହେଇଥିଲା, ମୁଁ ଶୁଣିଛି କାରାଗାର ଏମିତି ହେଉଛି। ମୁଁ ପ୍ରାୟ ସକାଳ ସକାଳ ପଳେଇ ଆସିଛି। ଆଜି ଟିକେ ରାତି ହେଇଗଲା, ତ ମୁଁ ଜାଣିନି ଏମିତି ହେବ ବୋଲିକିନା। ମୁଁ ମୋର ଭଳିଆ ରାସ୍ତାରେ ଯାଉଥିଲି, ତ ସେମିତି ଅଚାନକ ହେଇଗଲା ମୋ ସହିତ। ତାଙ୍କର ତିନି ଜଣ ଥିଲେ। କିଛି ଚାଲି ଚାଲିକି ତାଙ୍କେ ଚାଲି ଚାଲିକିନା ବୋଲେ ସେଠୁ ଏମିତି ବୋଲେ ସାଇଡ଼ରୁ ତୁରନ୍ତ ପଳାଇଲେ ମୋର ଗାଡ଼ି ସାମ୍ନାରେ ଆସିକିନା। ମୋ scooty ଗାଡ଼ି ଅଛି, ସ୍କୁଟିରେ ଧୀରେ ଧୀରେ ଯାଉଥିଲି, ବେଡ଼ି ଦେଲା। ପଛପଟୁ ଜଣେ ଧରିଦେଲା, ସାମ୍ନା ପଟୁ ଦୁଇ ଜଣ, ଦୁଇ ଲୋକ ଥିଲେ। ତ ଜଣେ ମୋତେ ଆସିକିନା direct ମୋତେ ମାରିଲା ଛାତିରେ। ମାରିଲା ପରେ ମୁଁ ଆଉ କିଛି କରିପାରିଲି ନାହିଁ। ତାଙ୍କେ ମୋତେ ଧରିକିନା ସେ ସାଇଡ଼ରେ ଫିଙ୍ଗିକିନା ମୋର ସବୁଠୁ ନେଇଯାଇଛି ପଇସା।
ଉମରକୋଟରୁ SANTOSH DALAIଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.